ଏଇ ଗାର୍ଦି, ଦେଖିଲୁ, ପ୍ରଥମ ଏପିସୋଡ କଲେ, ଲୋକମାନଙ୍କ ସହିତ ବସା ଉଠା କଲେ, ମଜାମସ୍ତି କଲେ, ପ୍ରଶ୍ନ ପଚାରିଲେ, ତାଙ୍କଠୁ ସଠିକ ଉତ୍ତର ପାଇଲେ, ଆଉ ଆମେ କିଛି ଛୋଟ ଛୋଟ ଉପହାର ଦେଲେ, କେତେ ମଜା ହେଲା। ଆଉ କହୁଥିଲୁ ଭ୍ଲଗ ଛାଡ଼ିଦବୁ।
ଧନ୍ୟବାଦ ଜ୍ଞାନ ଭାଇ, ବଢିଆ ଆଇଡିଆଟା ଦେଲୁ। ହଁ।
ଖାଲି ସେତିକି ନୁହଁ, ଏବେ ସିନା ଆମେ ଛୋଟ ଛୋଟ ଉପହାର ଦଉଛେ, କିନ୍ତୁ ଲୋକମାନଙ୍କର ଭଲ ପାଇବା ରହିଲେ ଆମେ ଆଗକୁ ଆହୁରି ବଡ ବଡ ଉପହାର ଦବା। ଆଜିର ଏପିସୋଡ ଷ୍ଟାର୍ଟ କରିବା କହ।
ହଁ, ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କେଉଁଝର ଜିଲ୍ଲା ଦେଉଳହୋଡ଼ି ଗାଁରେ। ଆଉ ବାଟରେ ଯାହାକୁ ପାଇବୁ ସମସ୍ତଙ୍କୁ
ପ୍ରଶ୍ନ ପଚାରିବୁ। ଆଉ ଆମେ ଏବେ ଯିବୁ, ଯୋଉଠି ବାଟରେ ଯୋଉ ଲୋକଙ୍କୁ ଦେଖିବୁ କିମ୍ବା କିଏ କୋଉଠି ବସିଛନ୍ତି, ତାଙ୍କ ପାଖକୁ ଯିବୁ, ତାଙ୍କ ସହିତ କଥାବାର୍ତ୍ତା କରିବୁ, ମଜାମସ୍ତି କରିବୁ, କିଛି ପ୍ରଶ୍ନ ପଚାରିବୁ ଆଉ ସଠିକ ଉତ୍ତରର ଆଶା ରଖିବୁ। ଆସୁଛୁ, ଆସନ୍ତୁ ଆମ ସହିତ, ଦେଖିବେ।
ଏ ଜ୍ଞାନ ଭାଇ। କୋଉଠୁ ଭିଡିଓ ଆରମ୍ଭ କରିବା ଆଜି?
ଆଉ କୋଉଠୁ କରିବା? ଏ ଦେଖିଲୁ ଗାର୍ଦି, ଏ ର ର ର, ଦେଖିଲୁ, ଏଇଟା ହାଣ୍ଡିଆ ଭାଟିଟି।
ହଁ, ହାଣ୍ଡିଆ ବାଟିଟା।
ଆଉ ତାହେଲେ ଆଜି ଭିଡିଓ ଏଇଠୁ ଆରମ୍ଭ ହବ ଆଉ।
ହଉ, ଚାଲ ଚାଲ।
ଚାଲ ଚାଲ ଚାଲ, ଓହ୍ଲଉନୁ।
ହଁ।
ଓହ୍ଲା।
ଚାଲ ଚାଲ।
ଆ ଜଲ୍ଦି I, ଜଲ୍ଦି।
ହଁ, ଚାଲ।
I ଜଲ୍ଦି। ମଉସା।
ହଁ।
ଏଇଠି କି କରୁଛ?
ଏ ରସି ଟିକେ ପିଉଛେ।
ରସି ପିଉଛ?
ହଁ।
ଆଉ ଭାଇ ତମେ?
ରସି ପିଇବା ପାଇଁ ମୁଁ ଆସିଛି।
ଭାଇ ତମେ?
ମୁଁ ଭାଇ ରସି ପିଇବା ପାଇଁ ଆସିଛି।
ରସି ତମେ ପିଉଛ?
ହଁ, ପିଉଛି ଭାଇ।
ରସି କାଇଁ ପିଉଛ?
ଭାଇ, ମୁଁ ଇଏ ବିଲରେ କାମ ଫାମ କଲେ ଟିକେ କଷ୍ଟ ହେଲେ ଦେହଟା ଟିକେ ପିଇବା ପାଇଁ ଆସେ ଆଉ।
ଆଚ୍ଛା, ମାନେ ପିଇଲେ ଦେହର କଷ୍ଟ ପଳାଏ।
କଷ୍ଟ ଦୂର ଟିକେ ହେଇଯାଏ।
ଆଉ ମଉସା, ତମେ କି କରୁଛ ଏଠି, ପିଉଛ?
ନା, ମୁଁ ରସି ବେପାରରେ ବିକୁଛି, ମୋର ଦୋକାନ ଗୋଟେ, ରସି ବିକୁଛି, ସବୁ ବିକୁଛି ଏଠି।
ଏଇଟା ତମର ଦୋକାନ?
ହଁ, ମୋର ଦୋକାନଟା ଏଇଟା।
ହଁ, ବଢିଆ। ଏ ମଉସା।
ହଁ।
ତମେ କି ସବୁବେଳେ ପିଉଛ?
ନାଇଁ, ସକାଳେ ସଞ୍ଜବେଳେ।
ସକାଳେ ସଞ୍ଜବେଳେ ପିଉଛ?
ଗୋଡ଼ ହାତ ବଥା ହେଇଯାଏ କାମ କରିକିରି, ସେତେବେଳେ ମୁଁ ଆସିକି ଟିକେ ପିଇଦିଏ ଆଉ।
ଏ ମଉସା, ତମେ କହିଲ ସକାଳେ ପିଉଛ, ସନ୍ଧ୍ୟାରେ ପିଉଛ।
ସନ୍ଧ୍ୟାରେ ପିଉଛୁ, ହଁ।
ଆଉ ଏବେ ତ ଖରା ବେଳ, ଏବେ କାଇଁ ପିଉଛ?
ହଁ।
ମୁଁ ଚାଉଳ 2 କିଲୋ ଆଣିଥିଲି, ମୋକେ ଇଚ୍ଛା ହେଲା ମୁଁ ରସି ଟିକେ ହାଣ୍ଡିଆରେ ପିଇବି ବୋଲିକିରି, ସେଥିପାଇଁ 2 କିଲୋ ଚାଉଳ ବିକିଛି ଆଉ ମୁଁ ଏଇଆ ପିଉଛି।
ଚାଉଳ ବିକିକି ତମେ ରସି ହାଣ୍ଡିଆ ପିଉଛ?
କ'ଣ କରିବା, ପଇସା ନାହିଁ ନି, ପଇସା ନାହିଁ।
ଆଉ ସେ ଚାଉଳରେ ରୋଷେଇ କରି ଖାଉନ?
ହଁ।
ଆରେ ଭାତ ହବ, ଭାତ ହବ, ତାପରେ ହାଣ୍ଡିଆ ହବ ନାଇଁ ଆଉ।
ହାଣ୍ଡିଆଟା ଭଲ ଲାଗୁଛି।
ହାଣ୍ଡିଆରେ ଭଲ ଲାଗୁଛି, ହାଣ୍ଡିଆ ରସିଟା ଭଲ ଲାଗୁଛି ଆଉ। ନିଶା ପୁଣି ଦର୍ପଟେ ଆମେ ଖାଇ ଶିଖିଛୁ, ଖାଇ ଶିଖିଛୁ ମାନେ ସେଟା ପିଉଛୁ ହେଲା।
ଆଚ୍ଛା ମଉସା, ଆମେ ଏଇ ଭିଡିଓ କରୁଛୁ ହେଲା।
ହଁ।
ଆମେ କିଛି ପ୍ରଶ୍ନ ପଚାରୁଛୁ, ଯିଏ ସଠିକ ଉତ୍ତର ଦଉଛି ଆମେ ତାକୁ କିଛି ଉପହାର ଦଉଛୁ।
କହ। ହଁ, ଦିଅ।
ସେଇଟା ଆମର କ୍ୟାମେରା ଲାଗିଛି। ବୁଝିଲେ?
ହଁ।
ତ ଆପଣ ଏଇ ଯୋଉ ହାଣ୍ଡିଆ ରସି ପିଉଛନ୍ତି, ମତେ ଗୋଟେ କଥା ଖାଲି କୁହନ୍ତୁ, ମଦ ପିଇଲେ ମଣିଷ ଶରୀରର କୋଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଖରାପ ହୁଏ?
ଆମର କିଡନୀ ଫେଲ ହେଇଯିବ, ଆଉ ତାପରେ ଲିଭରଟା ଫେଲ ହେଇଯିବ।
ଲିଭର କିଡନୀ ଖରାପ ହେଇଯିବ ଜାଣିଛନ୍ତି?
ଲିଭର କିଡନୀ ଖରାପ ହେଇଯିବ।
ତାହେଲେ ପିଉଛନ୍ତି କାହିଁକି?
ଏଇଟା ଘରର ଜିନିଷଟା ଆମେ ରଖିକିରି ପିଇ ଦଉଛୁ।
ମାନେ ଏଇଟା କହୁଛନ୍ତି ମଦ ନୁହଁ?
ଏଇଟା ମଦ ନାହିଁ, ଏଇଟା ଘର ଜିନିଷ ମଦଟା, କିନ୍ତୁ ଏଇଟା ବି ମାନେ ବଟକାରେ ପଡ଼ିଯାଉଛି, କିରେ ପଡ଼ିଯାଉଛି, ଏଇଟା କହିପାରିବାନି ଆମେ। ଏଇଟା ଆମେ ପିଇ ଦଉଛୁ, କିନ୍ତୁ ଏଇଟା ଅଲଗା ହିସାବରେ ଆମେ କହିପାରିବାନି।
ମାନେ ଏଇଟା ଦେଶୀ ଜିନିଷ ବୋଲି କହୁଛ।
ଦେଶୀ ଦେଶୀ ଜିନିଷ ବୋଲି କହୁଛୁ ଆମେ। ମଦ ନାହିଁ, ଆମର ହଉଛି ହାଣ୍ଡିଆ ଆଉ ରସି, ବାପ ଅମଳାର ଅଛି ଏଇଟା, କିନ୍ତୁ ଆଜିକାଲି ନାହିଁ, ବାପ ଅମଳାର ଅଛି। ମୋ ବାପ ମାନେ ହାଣ୍ଡିଆ ପିଉଥିଲେ, ଚଳେଇକିରି ଖୋଉଥିଲେ, ଆମେ ବି ସେଇଟା ଖାଉଛୁ। କିନ୍ତୁ ମୋ ହାଣ୍ଡିଆ ମୋ ମଉଲି ପିଆ ପିଇ ନାହିଁ। ହଁ, କେତେବେଳେ ଯଦି ଗୋଡ଼ ହାତ ବଥା ହେଇଗଲା ସେଇଟା ପିଇ ଦଉଛି, କହିହେବନି।
ତାହେଲେ ଏଇ ଯୋଉ ହାଣ୍ଡିଆ ରସି ଆପଣ ଛାଡିବେ ନା ସେମିତି ପିଉଥିବେ?
ଏଠି ତ ଆମର ଅଛି ହାଣ୍ଡିଆ ରସିଟା, ପୁରା ଛାଡ଼ିଦେବି ତାହେଲେ କହୁଛ? ପରମ୍ପରା ପାଇଁ ଛାଡ଼ିଦେବି?
ନାଇଁ।
ନାଇଁ, ଛାଡ଼ିବିନି।
ପରମ୍ପରା ଛାଡ଼ିବା ପାଇଁ କହୁନା।
ନାଇଁ, ଡାଇରେକ୍ଟ ମୁଁ ଛାଡ଼ିବି ଦେବି।
ନାଇଁ।
ନାଇଁ, ଯଦି ବି କହିବେ ଡାଇରେକ୍ଟ ମୁଁ ଛାଡ଼ିଦେବି। ମୋର ଘରେ ନାହିଁ, ଦୁଆରେ ନାହିଁ, କିଛି ନାହିଁ, ଡାଇରେକ୍ଟ ମୁଁ ଛାଡ଼ିଦେବି, କିନ୍ତୁ ପିଉଛି ଆଉ।
ନାଇଁ, ଛାଡି ଦିଅନ୍ତୁ, ଭଲ।
ହାଁ?
ଛାଡି ଦିଅନ୍ତୁ, ଅଳ୍ପ ଅଳ୍ପ ବେଳେ ବେଳେ ପିଅନ୍ତୁ, ସବୁବେଳେ ପିଅନ୍ତୁନି।
ସବୁବେଳେ ମୁଁ କହିବି କି ନାଇଁ, ବେଳେ ବେଳେ ପିଇବି। ମାନେ ମୁଇଁ ଏଇଟା ପିଇବି, ନାଲି ମାଲି ଆଣିକି ପିଇବି, ମୋର ଏ ହାଣ୍ଡିଆ ରୋଷେଇ ପିଇବିନି, ଏଇଟା ପିଇଦେବି।
ସବୁବେଳେ ପିଇବ।
ନାଇଁ, ଟୋଟାଲ ମଦ ପିଅନ୍ତୁ ନାହିଁ କୁହା ହଉଛି ଆପଣଙ୍କୁ।
ମଦ।
ମଦ ନାଇଁ?
ହଁ।
ମୋଦି ମନା କରିଦେଲା। ହାଁ?
ନାଇଁ, ଆପଣ ଛାଡିବେ ନା ଛାଡିବେନି, ଫାଇନାଲ କୁହନ୍ତୁ। ଛାଡିବେ ନା ଛାଡିବେନି?
ପୁରା ଅଲରେଡି ଛାଡ଼ିଦେବି।
ହଁ।
ଯେ ହାଣ୍ଡିଆ ଗୋଟେ ପାଞ୍ଚ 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 ହାଣ୍ଡିଆ ଅଛି।
5 5 ଜଣ ହାଣ୍ଡିଆ ଅଛି।
ଇଏ ହଉ, ଠିକ ଅଛି। ଭାଇ ଆମର ସଠିକ ଆନ୍ସର ଦେଲେ ଯେ ଲିଭର କିଡନୀ ମଦ ପିଇଲେ ଖରାପ ହବ।
ଖରାପ ହବ।
ଦିଅ ତାଙ୍କୁ ଉପହାରଟା ଦିଅ।
ସେ ଜାଣି ଶୁଣିକି ବି ପିଉଛି।
ସିଏ ଜାଣି ଶୁଣି ପିଉଛନ୍ତି। ଦିଅ, ଉପହାରଟା ଦେଇଦିଅ। ଆଙ୍କୁ ଆଉ ବୁଝେଇକି କିଛି ଲାଭ ନାହିଁ। ଭାଇ, ତମେ ଛାଡି ଦଉନ।
ଆଜ୍ଞା, ମୁଁ ଟିକେ ସକାଳେ ସନ୍ଧ୍ୟାବେଳେ ଟିକେ ବିଲକୁ କାମ କରିଗଲେ, ଯୋଉ କ୍ଷତି ବାଡ଼ି ଏ ଯୋଉ ଯାଏ ଆମର ବିଲ ବାଡ଼ିକୁ, ଏ ଦେହ ହାତ ଗୋଟେ ବଥା ହେଲେ ଟିକେ ଟିକେ ହାଣ୍ଡିଆ ଟିକେ ରସି ଟିକେ ପିଏ।
ସବୁବେଳେ ପିଉଛ? ଏଗୁଡା କଣ ପିଇଲେ ବଥା ପଳାଏ ସତରେ?
ବଥର ପଳାଏ, ବଥା ଟିକେ ପଳାଏ ନା, ରାତିରେ ଟିକେ ଭଲ ନିଦ ହୁଏ, ନିଦ ହୁଏ ରାତିରେ ଟିକେ, ଆଉ ନିଦ ହୁଏ ରାତିରେ ଆଉ।
ଏବେ ବି ପିଇଛନ୍ତି?
ଏବେ ମୁଁ ରସି ପିଇଛି ବେଲେ ଆର୍ଦା ରସି ପିଇଛି।
ମା ମରିଗଲେ ଚିନ୍ତା ଥିବ।
ଆଚ୍ଛା, ହଉ, ଏଗୁଡା ଆଉ ଛାଡିବେନି ତାହେଲେ ଆପଣ ମାନେ?
ତାହେଲେ ମୁଁ ଛାଡ଼ିଦେବି ଭାବୁଛି, ଏଟା ଛାଡ଼ିଦେବା ପାଇଁ ପଡ଼ିବ ନିହାତି।
ନାଇଁ, ଛାଡି ଦିଅନ୍ତୁ, ନହେଲେ ଦେହ ଖରାପ ହବ।
ଦେହ ଖରାପ ହବ, ଗରମ ସାର ସବୁ ହେଲାଣି, ଆଉ ଛାଡ଼ିଦେବା ନିହାତି।
ରସି ହାଣ୍ଡିଆ।
ଧୀରେ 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 ଛାଡ଼ି ଦିଆଯିବ, ହଠାତ୍ ଛାଡ଼ିଲେ ଟିକେ ହଉନାହିଁ ଟିକେ, ଆଉ କଣ କରିବା।
ନାଇଁ, ଭାଇଙ୍କ କଥା ବହୁତ ବଢିଆ ଲାଗିଲା। ଭାଇ ଚେଷ୍ଟା ହେଲେ କରିବେ ଯେ ଧୀରେ ଧୀରେ ଛାଡିଦେବେ ବୋଲି।
ଏଇଟା ଘରକୁ ନେଇକି ରାନ୍ଧି ରୁନ୍ଧା କରିକି ଭଲସେ ଖାଇବେ।
ଓಂ ନମୋ ଶିବାୟ, ଓಂ ନମୋ ଶିବାୟ, ଜୟ ପାଜେ ଭଗବାନ ପ୍ରଭୁ ନାରାୟଣ ଜଗଡ଼ି ପ୍ରଭୁ ନାରାୟଣ।
ମଉସା, ଆମେ ଆସୁଛୁ।
ଆମେ ଆସୁଛୁ।
ରସି ବେଳେ ଦେଖି ଯାଅ ବାବା।
ନାଇଁ, ରସି ବେଲେ ଆମେ ଦେଇପାରିବୁ ନାହିଁ।
ମୁଁ ତ ପିଇବାର ଲୋକ, ପିଇବି ଆଉ।
ଆମେ ମଦ ଦବୁ ନାହିଁ।
ଆଉ?
ନା, ଖାଇବ ଯଦି ମଦ ଦେଇପାରିବୁ ନାହିଁ।
ହଁ।
କଣ ପିଇବି ତାହେଲେ?
କିଛି ନାହିଁ, ପିଅ ଛାଡି ଦିଅ ଆଜିଠୁ।
ଛାଡ଼ିଦେବି ଆ?
ଯେତିକି ପିଲ ହେଇଗଲା, ଆମେ ଘରକୁ ଯାଅ।
ଘରକୁ ପଳେଇବା।
ହଁ।
ହଉ।
ହଉ, ଆଜି
ଆସୁ,
ଆଜି ପାଇଁ ସେତିକି ଚାର୍ଜ ସରିଗଲା, ଆଉ କିଛି
ଗାଡ଼ି ବୁଲା।
ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟି।
ଜ୍ଞାନ ଭାଇ।
ହଁ।
ସେ ଭାଇ କଣ ସେ ବିଲ ପାଖରେ କଣ କରୁଛି ସେ?
ଏ ସେ ବଇଛନ୍ତି କି ଭାଇ ପରା।
ହଁ, ଚାଲ ଚାଲ।
ଯିବା ତାଙ୍କ ପାଖକୁ?
ତାଙ୍କ ପାଖକୁ ଯିବା ଟିକେ, ଚାଲ।
ଭାଇ, ଜୁହାର।
ଜୁହାର ଜୁହାର ଭାଇ।
ବସ ବସ ଭାଇ।
ବସ ବସ।
ଏଠି କି କରୁଛନ୍ତି?
ଏ ଛେଳି ଚରଉଛି ଆଉ।
ଛେଳି ଚରଉଛନ୍ତି। ଆମେ ଏଇ ୟୁଟ୍ୟୁବ ଭିଡିଓ କରୁଛୁ।
ହଁ।
ଆଜ୍ଞା।
ଆମେ ଏଇ ଗାଁ ଗାଁ ସବୁ ବୁଲୁଛୁ।
ଆଜ୍ଞା।
ଆପଣଙ୍କ ଗାଁରେ ତ ବୁଲୁଛୁ ସକାଳୁ।
ନମସ୍କାର ନମସ୍କାର ଆଜ୍ଞା।
ନମସ୍କାର। ଆପଣଙ୍କ ଗାଁରେ ବୁଲୁଛୁ, ଏମିତି ଲୋକମାନଙ୍କୁ କିଛି ଛୋଟ ମୋଟ ପ୍ରଶ୍ନ ପଚାରୁଛୁ।
ଆଜ୍ଞା।
ଯିଏ ଭଲ ଉତ୍ତର ଦଉଛି ତାକୁ ଆମେ ଛୋଟ ଉପହାରଟେ ଦଉଛୁ।
ଆଜ୍ଞା, ବହୁତ ଭଲ ଲାଗିଲା ପହଞ୍ଚିଛନ୍ତି, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର। ଭାଇ, ଏଇ ଖାଲି ଛେଳି ଚାଷ ଆପଣ କରୁଛନ୍ତି ନା ଆଉ କଣ ବି କାମ କରୁଛନ୍ତି?
ନାଇଁ ଆଜ୍ଞା, ମୁଁ ଆମର ବିଲ ଧାନ ଚାଷ ଆମର ଆଜ୍ଞା।
ଧାନ ଚାଷ ମେନ୍?
ଆଜ୍ଞା, ଧାନ ଚାଷ ବି କରୁଛୁ, ଛେଳି ଚାଷ ବି କରୁଛୁ।
ଏଇ ବିଲ ଗୁଡା କଣ ଆପଣଙ୍କର?
ଆଜ୍ଞା, ଏଇ ବିଲ ଗୁଡା ଯେତିକି ସବୁ ଆମରି ଆଜ୍ଞା।
ଆଜ୍ଞା, ଆଚ୍ଛା, ତାହେଲେ ଆପଣ ଧାନ ଚାଷ କରୁଛନ୍ତି।
ଆଜ୍ଞା।
ମୋର ପ୍ରଶ୍ନଟି ହଉଛି,
ଆଜ୍ଞା।
ଧାନ କୁଇଣ୍ଟାଲ ଏବେ କେତେ ଟଙ୍କାରେ ଚାଲିଛି?
ଲୋକାଲ ତ ଆଜ୍ଞା 1800 ଟଙ୍କା କହୁଛନ୍ତି।
ଆଜ୍ଞା।
ଆଉ ଗଭର୍ଣ୍ଣମେଣ୍ଟରେ ଆଜ୍ଞା 3100 ଟଙ୍କା ଦଉଛୁ ଆମେ ଆଉ।
ଆহ, ବଢିଆ ଆଉ। ନାଇଁ, ଭାଇଙ୍କ ଉତ୍ତରଟା ପୁରା ଠିକ।
ଠିକ।
ଆଉ ଭାଇଙ୍କୁ ପ୍ରାଇସ୍ ଟା ଆଣ ଗାର୍ଦି ଦିଅ।
ହଁ, ଆଚ୍ଛା।
ଆପଣ ଭାଇ ସଠିକ ଉତ୍ତର ଦେଇଛନ୍ତି, ତେଣୁକରି ଆମ ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।
ଆଜ୍ଞା।
ଆଚ୍ଛା ଭାଇ, ଆପଣ କହିଲେ ଆପଣ ବାହା ହେଇଛନ୍ତି?
ହଁ, ବା ମ୍ୟାରେଜ ତ କରିଛି।
ଆଜ୍ଞା।
ଆଉ ଗରିବ ଅନୁଷ୍ଠାନ ଯାହାହେଲେ ମ୍ୟାରେଜ କରିଛି, ହେଲାନି ମୋର 12-13 ବର୍ଷ ଆଜ୍ଞା।
12-13 ବର୍ଷ ହେଲା ବାହା ହେଲେଣି?
ଆଜ୍ଞା।
ତାହେଲେ ଛୁଆ ପିଲା?
ଚୁଟି ଆଜ୍ଞା ସବୁ ପାଚିଛି।
କଣ ଚୁଟି ପାଚିଛି? ଟୋକା ହିରୋ ଭଳିଆ ଦେଖାଯାଉଛନ୍ତି, ଚୁଟି ପାଚିଛି।
ଦେଖୁଛନ୍ତି ଆଜ୍ଞା, ହେଲା କିନ୍ତୁ ଏଜରେ ତ ଅଧିକ ଥିବ।
ନାଇଁ, ଆପଣ ଯୋଉ ଭଳିଆ ଲାଗୁଛନ୍ତି 30 ବର୍ଷରୁ ଅଧିକା ହେବେନି, ଯିଏ ବି କହିବ ଆପଣଙ୍କୁ।
ନା ଆଜ୍ଞା, ଆମର ଆଧାର କାର୍ଡ 35 ବର୍ଷ ପରେ ହେଲାନି ଆଜ୍ଞା।
ଆଚ୍ଛା, ଆପଣଙ୍କର ଛୁଆ ପିଲା କେତେଟା?
ପୁଅ ଆଜ୍ଞା, ମୋର ଦିଟା ପୁଅ।
ଦିଟା ପୁଅ, ଝିଅ?
ଝିଅ ନାଇଁ ଆଜ୍ଞା।
ଝିଅ ନାହାନ୍ତି?
ନାହାନ୍ତି।
ଆଉ ଆପଣ ଲଭ୍ ମ୍ୟାରେଜ ନା arrange marriage?
Arrange marriage ଆଜ୍ଞା।
Arrange marriage.
ଆଜ୍ଞା।
ବାହାଘର କେତେ ବର୍ଷ ପରେ?
2013 ମସିହାରେ ମୋର ବାହାଘର ହେଇଥିଲା ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ଚାଲିଲାନି 25 ହେଲାନି।
ଆଜ୍ଞା।
2025 ଆଉ।
ନାଇଁ, ମାନେ ମୋ କହିବା କଥା ଯେ ବାହାଘର କେତେ ବର୍ଷ ପରେ ଛୁଆ ହେଲା?
ଆଜ୍ଞା, ଏଇ କଥା କହୁଛନ୍ତି, କଣ କହିବି ଆପଣଙ୍କୁ ଆଉ ବାହାଘର।
ଲାଜ କରୁଛନ୍ତି ଭାଇ ଆମର।
ଲାଜ ତ ଆଜ୍ଞା ଲାଗିବ ମୁଁ।
ଆଉ କୁହନ୍ତୁ, କେତେ ବର୍ଷ ପରେ ଛୁଆ ହେଲା?
ହଁ, କହୁଛି।
ପ୍ରଥମ ବର୍ଷ?
ପ୍ରଥମ ବର୍ଷ ନାଇଁ, ଦ୍ୱିତୀୟ ବର୍ଷ ପୁଅଟେ ହେଲା।
ଦ୍ୱିତୀୟ ବର୍ଷରେ ଗୋଟେ ପୁଅ ହେଲା, ତାପରେ ପୁଣି କେତେ ବର୍ଷରେ ଗୋଟେ ପୁଅ?
ପୁଣି ଦ୍ୱିତୀୟ ବର୍ଷରେ ଗୋଟେ ହେଲା।
2 ବର୍ଷ ପରେ।
ମାନେ 2 ବର୍ଷ ଲେଖା ଆପଣ ଗ୍ୟାପ୍ ଦେଇଛନ୍ତି। ନାଇଁ, ଭଲ ମେଣ୍ଟେନ କରିଛନ୍ତି ଭାଇ, 2 ବର୍ଷ ଲେଖା।
ମୋ ପୁଅ ଆଜ୍ଞା ବର୍ତ୍ତମାନ ମୋ ପାସକୁ ପହଞ୍ଚିଲେନି, ବୁଝିଲେ କି?
ଜଲ୍ଦି ବାହା ହେଇଥିଲେ ବୋଧେ ଆଉ।
ହଁ, ଜଲ୍ଦି କହିଲେ କଣ କହିବା ଆପଣଙ୍କୁ।
କେତେ, 22-23 ବର୍ଷରେ?
ନା, 22-23 ନାଇଁ ଆଜ୍ଞା।
25?
25 ପରେ ଆଜ୍ଞା।
ଆଚ୍ଛା, ହଉ ଭାଇ, ଆପଣଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା ଆଉ
ଭଲ ଲାଗୁଛି ଆପଣ ଜ୍ଞାନ ଭାଇ, ମତେ ବହୁତ ବଢିଆ ଲାଗୁଛି।
ଭିଡିଓ ଦେଖନ୍ତି ଆମର?
ଆଜ୍ଞା, ମୁଁ ବହୁତ ବଢିଆ ଜ୍ଞାନ ଭାଇ ଭିଡିଓ ଦେଖନ୍ତି ଏଇ ଭାଇ ମାନଙ୍କର କି, ଆଉ ସେଇ ଭାଇ ମାନଙ୍କର ବି ମୁଁ ଭିଡିଓ ସଦାବେଳେ ଦେଖୁଛି ତମ ଜ୍ଞାନ ଭାଇ।
ଭାଇ, ଏଇଟା ଆମର
ତାହେଲେ ଭାଇ ଆମକୁ ଚିହ୍ନିଛନ୍ତି। ହଉ, ଭାଇକି ଉପହାର ଦିଅ।
ଆମ ତରଫରୁ ଛୋଟ ଉପହାର।
ଆଜ୍ଞା, ହଁ ଭାଇ।
ଆପଣଙ୍କର ଆନ୍ସରକୁ ବହୁତ ଖୁସି ଲାଗିଲା ଆମକୁ।
ହଁ, ଭଲ ଲାଗିଲା।
ହଉ ଆଜ୍ଞା, ଆମେ ଆସୁଛୁ ତାହେଲେ, ଆସୁଛୁ ଭାଇ। ଆଉ ଭାଉଜଙ୍କୁ ଆମ ତରଫରୁ ନମସ୍କାର କରିଦବ ଆଉ।
ଆଜ୍ଞା, ନମସ୍କାର। ଭାଇ ମାନଙ୍କୁ ମୋର ବହୁତ ଖୁସି।
ଆଜ୍ଞା।
ଏଇଭଳିଆ ଖୁସିରେ ସବୁବେଳେ ସମସ୍ତେ ଖୁସିରେ ରୁହ। ଆଉ ଆଗକୁ ଖୁସିରେ ବଢ।
ଆଜ୍ଞା।
ହଉ।
ଜ୍ଞାନ ଭାଇ, ଜଲ୍ଦି ଚାଲ, ସେ ଚାଇରାକୁ ଦୋକାନ ଅଛି ନା କଣ ସେଠି।
ବର୍ଷା ହେଲା।
ବର୍ଷା ହେଲା।
ଓହୋ, କଣ ଭାଇ ଦୋକାନରେ ଠିଆ ହେଇଛନ୍ତି?
ହଁ ଆଜ୍ଞା, କଣ କରିବା ଆଉ, ବର୍ଷା ତ ହଉଛି ଆଉ।
ଇଏ ଭାଇ, ଆମେ ଏଇ ଭିଡିଓ କରୁ ଛୋଟ ମୋଟ।
ଆଜ୍ଞା।
କିଛି ପ୍ରଶ୍ନ ପଚାରୁ, ସଠିକ ଉତ୍ତର ଦେଲେ ତାଙ୍କୁ କିଛି ଆମେ ଉପହାର ଦଉ। ଆଉ ବର୍ଷା ତ ହେଲା, ଆଉ ପଳେଇ ଆଇଲୁ ଆଉ ଦୋକାନ ପାଖକୁ। ଆଉ ଯଦି ଆସିଲୁ ଆପଣଙ୍କ ସହିତ ଟିକେ କଥା ହେଇଯିବା। ଆଉ ଏଇଠି ଆପଣ କଣ କରୁଛନ୍ତି ଭାଇ?
ଏବେ ମୁଁ ଏଇ ବର୍ଷା ସିଜନ ଚାଷବାସ କରୁ ଆଉ।
ଚାଷ କରନ୍ତି?
ଆଜ୍ଞା।
ଖାଲି ଚାଷ କରନ୍ତି ନା ଆଉ ଛେଳି ଫେଳି ବି ରଖିଛନ୍ତି?
ଛେଳି ଫେଳି ବି ରଖିଛୁ, ଛେଳି, ଗାଈ, ବଳଦ ସେଗା ସବୁ ରଖିଛୁ ଆଉ କୁକୁଡ଼ା ବି ରଖିଛୁ।
ହଁ, ଆଚ୍ଛା ଭାଇ, ଏଇ ଯୋଉ ଚାଷ କରନ୍ତି ଆପଣ, କେତେ କଣ ସବୁ ଧାନ ହୁଏ?
ଧାନ ସେମିତି ଆମ ଖାଇବା ପାଇଁ ହେଇଯାଏ ଆଉ।
ଆଉ ଆପଣଙ୍କର ଏଇ ଯୋଉ ପଞ୍ଚାୟତରେ କଣ୍ଟ୍ରୋଲ ଚାଉଳ ମିଳେ ନା ମିଳେନି?
ମିଳେ, ମିଳେ।
ମିଳେ?
ଆଜ୍ଞା।
ଆଉ କଣ୍ଟ୍ରୋଲ ଚାଉଳ ତ ମିଳେ, ଆଉ ସେଇ ଯୋଉ ଧାନ ଗୁଡାକ କଣ କରନ୍ତି ପୁଣି?
ସେଇ ଆମର ଯୋଉ ଧାନ ଗୁଡ଼ା ଯୋଉ ଚାଷ କରୁଛୁ, ସେଟା ଓନ୍ଲି ଆମର ଖାଇବା ପାଇଁ ହିଁ କରୁଛୁ।
ସେଇଟା ଖାଆନ୍ତି?
ଆଜ୍ଞା।
ଆଉ ଯୋଉ କଣ୍ଟ୍ରୋଲ ଚାଉଳ ମିଳେ ସେଗୁଡା କଣ କରନ୍ତି?
ଆଜ୍ଞା, ହାଣ୍ଡିଆ ରସି ଆମେ ବନେଇ ଦଉ।
ସେ ସବୁରେ?
ସବୁ ଗା।
ଭାଇ, ସବୁ କଣ୍ଟ୍ରୋଲ ଚାଉଳରେ ହାଣ୍ଡିଆ ରସି।
ବଢିଆ ହୁଏ ଆଜ୍ଞା, ହାଣ୍ଡିଆ ରସି କଣ୍ଟ୍ରୋଲ ଚାଉଳ ବଢିଆ ହୁଏ। ଏଇ ଆମର ଯୋଉ ଆମେ ଯୋଉ ଚାଷ କରୁଛୁ ନା, ସେଟା ଭଲ ହୁଏ ନାହିଁ, ସେଟା ଟିକେ ଭଲ ହୁଏ ନାହିଁ ବୋଲି ସେଟା ଆମେ ଖାଉଛୁ। ଆଉ ଯୋଉଟା କଣ୍ଟ୍ରୋଲ ଚାଉଳ ଦିଆଯାଉଛି, ସେଟା ପୁରା ହାଣ୍ଡିଆ ରସିଟା ପୁରା ବଢିଆ ହବ।
ହଁ, ବଢିଆ। ଆଉ ତାହେଲେ ଭାଇ, ଏଇଠି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ଯେ ପଞ୍ଚାୟତରେ ଯୋଉ ଚାଉଳ ମିଳୁଛି, ମୁଣ୍ଡ ପିଛା କେତେ କିଲୋ ଚାଉଳ ମିଳୁଛି?
ମୁଣ୍ଡ ପିଛା 5 କେଜି ଆଜ୍ଞା।
5 କେଜି?
ଆଜ୍ଞା।
ତାହେଲେ ଆପଣଙ୍କ ଘରେ ସଦସ୍ୟ କେତେ ଜଣ?
8 ଜଣ ଆଜ୍ଞା।
ବାह, ବଢିଆ ସଠିକ ଆନ୍ସର ଦେଇଛନ୍ତି ଭାଇ। ତାହେଲେ ଯଦି 8 ଜଣ, 8 ପଞ୍ଚା 40, 40 କିଲୋ ଚାଉଳ ଆପଣ ହାଣ୍ଡିଆ କରିଦଉଛନ୍ତି?
ଆଜ୍ଞା, 40 କିଲୋ ସାରା ବସେଇ ଦଉଛୁ।
ହଉ, ସେ ଯାହା ବି ହଉ, ଭାଇ ତ ଆମର ସଠିକ ଉତ୍ତର ଦେଇଛନ୍ତି ଯେ ମୁଣ୍ଡ ପିଛା 5 କିଲୋ ଲେଖା କଣ୍ଟ୍ରୋଲ ଚାଉଳ ମିଳେ। ଭାଇଙ୍କୁ ଉପହାର ଦିଅ। ଏତେ ଯୋଉ ଭାଇ 40 କିଲୋ ଚାଉଳର ହାଣ୍ଡିଆ ରସି ବନାଅ, ସେଗୁଡା କଣ ଏକା ସବୁ ପିଅ ନା ସମସ୍ତଙ୍କୁ ବାଣ୍ଟ ନା କଣ?
ନା ଆଜ୍ଞା, ଯିଏ ଯଦି ଆମ ଘରକୁ ଆସନ୍ତି, ଆମେ ଯୋଉ ଆମର ଯଦି ହାଣ୍ଡିଆ ରସିଟା ବସେଇଥିମୁ, ସେଇ ଲୋକମାନଙ୍କୁ ବି ଦଉ ସକାଳୁ ଉଠିଲେ, ଆଉ ସନ୍ଧ୍ୟା ବେଳେ ବି କୁଣିଆ ମୈତ୍ର ଆସିଲେ ସେମାନଙ୍କୁ ବି ଦଉ, ଆଉ ମୂଲିଆ ପୁଲିଆ ଯୋଉ ବିଲରେ ଲଗେଇଥିଲେ ସେମାନଙ୍କୁ ବି ଦଉ, ଆମେ ବି ଟିକେ ମାରିଦଉ ଆଉ।
ଓହୋ, ଯେମିତି ମାନେ କୁଣିଆ ମୈତ୍ର ଆସିଲେ ଲେମ୍ବୁ ପାଣି ଦିଆଯାଏ, ତମର ଏଠି ହାଣ୍ଡିଆ ଦିଅ ଆଉ।
ହଁ ଆଜ୍ଞା, ଆମର ପୁରା ମୁଣ୍ଡା ଜାତିର ସେଇଭଳିଆ ହାଣ୍ଡିଆଟା ଆଗରେ ଲେମ୍ବୁ ପାଣି ନାହିଁ।
ନାଇଁ, ବଢିଆ ବଢିଆ, ନିଅ ଭାଇ।
ଭାଇ, ଏଇଟା ଆମ ତରଫରୁ ଛୋଟ ଉପହାର, ଆଳୁ କିଲେ, ପିଆଜ କିଲେ।
ଆଜ୍ଞା।
ହଉ ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି। ଆପଣଙ୍କ ଗାଁ ଲୋକ ସମସ୍ତଙ୍କ ସହିତ ତ ଆମେ ମିଶୁଛୁ, କଥା ହଉଛୁ, ବହୁତ ବଢିଆ ଲାଗୁଛି। ସମସ୍ତଙ୍କ ବ୍ୟବହାର ବହୁତ ବଢିଆ। ଆଜ୍ଞା, ହଉ ତାହେଲେ ଟିକେ ବର୍ଷା ଛାଡିଯାଉ, ଆମେ ପଳେଇବୁ ଆଉ।
ଆଜ୍ଞା, ଟିକେ ଛାଡ଼ିଯାଉ, ତାପରେ ଯିବ ଆଜ୍ଞା।
ଆଜ୍ଞା। ଏଇ ଗାର୍ଦି, ବର୍ଷା ପାଗରେ ଭିଜି ଭିଜି ଯୋଉ ଭିଡିଓ କରିବାର ମଜାଟା ଅଲଗା। ଏ ର ର ର, ଏଇ ଠିଆ କର, ଠିଆ କର।
କାଇଁ ର ର କରୁଛୁ?
ରହୁନୁ ତୁ। ଶୁଣୁ, ଆମେ ସବୁ ରୋଡ ଉପରେ ଯାହାକୁ ଦେଖୁଛେ ତାଙ୍କ ସହିତ ଯାଇ କଥା ହଉଛେ, ନହେଲେ ବିଲରେ କିଏ ଠିଆ ହେଲାଣି, କିଏ ବନିଶ ପକଉଛି, ତାଙ୍କ ମାନଙ୍କ ସହିତ କଥା ହଉଛେ। ମୁଁ ଭାବୁଛି ବର୍ଷାଟା ତ ହଉଛି, କାହା ଘରକୁ ଗୋଟେ ଯିବା, ତାଙ୍କ ଘର ଦ୍ୱାର ବି ଦେଖିବା, ତାଙ୍କ ସହିତ କଥାବାର୍ତ୍ତା ହବା। କଣ କହୁଛୁ?
ହଁ, ଚାଲ ଚାଲ ଚାଲ।
ଏଇପଟେ।
ବର୍ଷା ବି ହଉଛି, ସେଠି ସୁବିଧା ବି ହବ, ଚାଲ।
ଭାଇଙ୍କ ଘରକୁ ପଳେଇବା।
ସାଇକେଲ ଧର, ଚାଲ।
ଦେଖିବା କିଏ ଥିବେ। ଏଇ ଗାର୍ଦି, ଏଠି ତ କାହିଁ କେହି ନାହାନ୍ତି ରେ। ନା ଘର ଭିତରେ ପଶିଯିବା।
ଘର ଭିତରେ ପଶିଲେ ଗୋଟେ ମାଡ଼ ତଳେ ପଡିବନି।
ଏଇଠି ଛିଡ଼ା ହେବା।
ଏଇ ବା ଭାଇ ଜଣେ ଆସିଲେଣି।
ହଁ।
ଏ ଭାଇ, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଇଏ ଆମେ ଆପଣଙ୍କ ଗାଁରେ ଭିଡିଓ କରୁଛୁ। ଆଉ କିଛି ପ୍ରଶ୍ନ ପଚାରୁଛୁ, ଯିଏ ସଠିକ ଉତ୍ତର ଦଉଛନ୍ତି ତାଙ୍କୁ ଆମେ ଗୋଟେ ଛୋଟ ଉପହାର ଦଉଛୁ।
ଆମେ ଛୋଟ ଉପହାର
ଭାଇ, ଏବେ କୁଆଡେ ଯାଉଛନ୍ତି ଏଗୁଡା ସବୁ ଧରିକି?
ବିଲକୁ ଯାଉଛି ମାଛ ମାରିବା ପାଇଁ ଆଉ।
ଏଇଟା ମାଛ ଏଇଥିରେ ମରାଯାଏ?
ହଁ, ଏଇଥିରେ ମରାଯାଏ।
ଯେ ବିଲକୁ ଯାଉଛନ୍ତି, ମୁଁ ତ ଶୁଣିଥିଲି ସମୁଦ୍ରରେ ମାଛ ଧରନ୍ତି, ପୋଖରୀରେ, ଗାଡିଆରେ, ଏଗୁଡାରେ ମାଛ ଧରନ୍ତି।
ନା, ଏବେ ଏବେ ବର୍ଷା ହେଇଛି ନା, ବିଲରେ ମାଛ ଅଛନ୍ତି, ବିଲରେ ବହୁତ ମାଛ ଏବେ।
ଆଉ ବିଲରେ କି ମାଛ ଧରନ୍ତି? ବିଲରେ ବି ଗାର୍ଦି ମାଛ ପଡେ ନା?
ହଁ।
ତୁ ତ ଜାଣିଥିବୁ, ମୁଁ ସହରିଆ ପିଲା, ମୁଁ ଜାଣିନି।
ଏ ବିଲରେ ବହୁତ ମାଛ, ମୋ ଜାଲ ଲଗେଇଦେଲେ ସାରା ଜାଲରେ ପ୍ୟାକ୍ ହେଇଯିମି। ହଁ।
ଏଥିରେ ଭାଇ କଣ?
ଏଥିରେ ଜାଲ ଅଛି।
ଓ, ଜାଲ।
ହୁଁ।
ବନିଶି?
ନା, ବନିଶି ଦରକାର ନୁହଁ।
ଏଇଟା ଖାଲି ଡାଇରେକ୍ଟ?
ଏଇଟା ନେଇକି ବିଲରେ ବାସ୍ ଇଏରେ ବସେଇଦେଲେ ବାସ୍ ଏଠି ମାଛ ଆପେ।
ଆପଣ ସବୁଦିନ ମାଛ ଧରନ୍ତି ନା ଆଉ କଣ ରୋଜଗାର ପନ୍ଥା ଅଛି?
ଆଉ ଚାଷ କାମ, ଆଉ କଣ, ଆଉ କଣ ରୋଜଗାର?
ଚାଷ କାମ, ମାଛ, ଆମର ପୁରା ଦେଶୀ କାମ ଆଉ।
ହଁ।
ଭାଇ, ଆମର ପ୍ରଶ୍ନ, ଯେହେତୁ ଆପଣ ମାଛ ଧରିବାକୁ ଯାଉଛନ୍ତି, ଆମର ପ୍ରଶ୍ନଟି ହଉଛି କେଉଁ ମାଛ ଗଛ ଉପରେ ଚଢିଯାଏ?
ହଁ।
ଏଇଟା ଗୋଟେ କଥା ନା, କୋଉ ମାଛ?
ଆଜ୍ଞା।
କୋଉ ମାଛ ଗଛକୁ ଚଢେ ଆଉ?
କୋଉ ମାଛ?
ହଁ।
ବଢିଆ। ଏଇ ଗାର୍ଦି କୋଉ ମାଛ ନା?
ହଁ, କୋଉ ମାଛ ଗଛ ଚଢେ ଆଉ।
ଆପଣ ଦେଖିଛନ୍ତି କୋଉ ମାଛ ଚଢିବାର?
ହଁ। ଦେଖିଛି, ସବୁ ଗଛକୁ ଚଢିଯିବ।
ସବୁ ଗଛ, ବର ଗଛ?
ସେ ତାଳ ଗଛ, ବର ଗଛ, ସବୁ ଗଛକୁ ଚଢିବ।
ସବୁ ଗଛକୁ ଚଢିଯିବ। ଆପଣ କୋଉ ମାଛ ଖାଇଛନ୍ତି ନା?
ହଁ, ଖାଇଛି।
କୋଉ ମାଛ କେମିତି ଲାଗେ?
ବହୁତ ବଢିଆ।
ବହୁତ ବଢିଆ।
ହଁ।
ଏଇ ଗାର୍ଦି, ତୁ ଖାଇଛୁ ନା?
ମାଛ ମାଛ ବହୁତ ବଢିଆ, କିନ୍ତୁ କଣ୍ଟା ପ୍ରବଳ।
ହଁ, ଖାଇଛି ନା।
କୋଉ ମାଛରେ, ହଁ।
କୋଉ ମାଛରେ? ମୁଁ ତ ଖାଇନି, ମୁଁ ଜାଣିନି। ତୁ ଖାଇଛୁ?
ହଁ, ଖାଇଛି ନା ଆଉ।
ଆଉ ଭାଇ, କୋଉ କୋଉ ମାଛ ଖାଇଛନ୍ତି?
ରୋହି, ଭାକୁର, ସବୁ ମାଛ ଖାଇଛି।
ଆଉ କିଛି କିଛି ନାଁ କୁହନ୍ତୁ ଯୋଉଟା ଆମ ଦର୍ଶକ ବନ୍ଧୁ ମାନେ ଜାଣିନଥିବେ, ପୁରୁଣା କାଳିଆ ମାଛ ହେଇଥିବେ କିମ୍ବା କିଛି ଗୋଟେ ୟୁନିକ୍ ନାଁ ହେଇଥିବ, ସହରିଆ ଲୋକ ଜାଣିନଥିବେ। ଆପଣ ସମସ୍ତେ ଦେଖୁଛନ୍ତି ନା ଏଇଠି, କୋଉ କୋଉ ମାଛ ନାଁ ସବୁ ଜାଣିଛନ୍ତି, ଦି ଚାରିଟା କୁହନ୍ତୁ।
ଆରେ ମାଛ କହିଲେ ଆମର କଣ ଏଠି ଆମର ଦେଣ୍ଡକାରୀ, କଉ, ପିତାଡ଼ି ଏସବୁ ମାଛ ଆଉ ଚେଙ୍ଗ ମାଛ।
ଆଉ ରୋହି?
ରୋହି, ଭାକୁର, ସେଗୁଡା ବି ସବୁ ଅଛନ୍ତି।
ବହୁତ ବଢିଆ ଲାଗିଲା, ଖୁସି ଲାଗିଲା। ଆଉ ଆପଣ ବି ସଠିକ ଉତ୍ତର ଦେଲେ ଯେ କୋଉ ମାଛ ଗଛ ଉପରେ ଚଢିପାରେ। ତେଣୁକରି ଭାଇଙ୍କୁ ପୁରସ୍କାର ଦିଅ।
ଆଣିଛି।
ଆପଣ ଭାଇ ଘରେ ଏକା ରୁହନ୍ତି ନା କିଏ ଆଉ ରହୁଛନ୍ତି?
ଘରେ ଅଛନ୍ତି ସମସ୍ତେ, ଛୁଆ ପିଲା, ବାପା।
ବାହା ହେଇଯାଇଛନ୍ତି ଆପଣ? ବିଶ୍ୱାସ କର ଭାଇ, ଆପଣଙ୍କୁ ଦେଖିଲେ ଲାଗୁଛି 18ରୁ 19 ବର୍ଷ ହବ, କିନ୍ତୁ ଆପଣ କେତେ ଏଜ୍ ହେଲା ଆପଣ?
ଆମର 28।
28, କିନ୍ତୁ ଜଣା ମାନେ ଦର୍ଶକ ବନ୍ଧୁ, ମୁଁ ଜାଣିପାରୁନି, ଏଇ ଗାଁ ଲୋକ ଯେତେ ବି ମୁଁ ବୁଲିଲିଣି, ସେମାନଙ୍କର ବୟସ ଟୋଟାଲି ଜଣା ପଡୁନାହିଁ। ଆପଣ ଦେଖିବେ, କହିବେ ପିଲାଟି ବାହାସାହା ହେଇନଥିବ, କିନ୍ତୁ ସେ ଭାଇ ଆମର ବାହାସାହା ହେଇ ଛୁଆ ପିଲା ହେଇଯାଇଥିବ। କାହିଁକି ଏମିତି? କାହିଁକି ନା ଏପଟର ଦେଶୀ ଖାଦ୍ୟ ନା ଭାଇ, ସେଇଥିପାଇଁ।
ହଁ।
ସେଇଥିପାଇଁ ଜାଣ ପୁରା ସତେଜ ଆଉ। ହଉ, ଭାଇଙ୍କୁ ଉପହାର ଦିଅ।
ଭାଇ, ଆମ ତରଫରୁ ଛୋଟ ଉପହାର।
ହଁ, ଠିକ ଅଛି।
ଆଳୁ କିଲେ, ପିଆଜ କିଲେ।
ଠିକ।
ଆଜି ମାଛ ମାରିକି ଆଣିଲେ, ଏଇ ପିଆଜ ଆଳୁ ପକେଇକି ପୁରା ତରକାରୀ କରିଦେବେ।
ବନେଇକି ସମସ୍ତେ ଖାଇବୁ ଆଉ।
ଭାଇ, ତାହେଲେ ଆମେ ଆସୁଛୁ, ବର୍ଷା ଜୋରେ ପକେଇଲାଣି।
ରହିଯାଉନ, ଖାଇକି ଯିବ ଏକାଥରେ।
ନାଇଁ ଭାଇ, ଆପଣ କହିଲେ ବହୁତ ଖୁସି ଲାଗିଲା। ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଗାଁ ଗହଳିଆ ଲୋକମାନଙ୍କର ଏଇ ଗୋଟେ ହିଁ ଖାସିୟତ ଯେ ଭାଇ ଆମର କହିଲେ ଖାଇ ପିଇକି ଯିବ, ରହିଯାଅ, କିନ୍ତୁ ସହରରେ ଏଇ ଜିନିଷଟା ଆପଣମାନେ ପାଇବେନି। ଭାଇ, ବହୁତ ଖୁସି ଲାଗିଲା, ଆପଣ କହିଲେ, ହୃଦୟରୁ ବହୁତ ଖୁସି ଲାଗିଲା। ଆମେ ଯାଉଛୁ, ଆଗକୁ ବି ବହୁତ ଭିଡିଓ କରିବାର ଅଛି।
ଠିକ।
ଆପଣ ଯାଆନ୍ତୁ, ମାଛ ଆଣିବେ, ଆଜି କଷା କଷି ହବ।
ମୁଁ ବି ଯାଉଛି ବିଲକୁ ମାଛ ମାରିବା ପାଇଁ ଯାଉଛି ଆଉ।
ହଉ, ଆସନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, କେଉଁଝର ଜିଲ୍ଲାର ଦେଉଳହୁଡ଼ି ଗ୍ରାମରେ ବୁଲିକି ବହୁତ ବଢିଆ ଲାଗିଲା। କେମିତି ଲାଗିଲା ଗାର୍ଦି?
ବହୁତ ଖୁସି।
ଏଠି ଆଜ୍ଞା ବୁଲିଲୁ, ଗୋଟେ ଜିନିଷ ଦେଖିଲୁ, ଏଇ ଗାଁରେ ଲୋକମାନଙ୍କର ଅତି ପ୍ରିୟ ଖାଦ୍ୟ ହେଉଛି ହାଣ୍ଡିଆ। ସେମାନେ ସକାଳେ ସନ୍ଧ୍ୟାରେ ହାଣ୍ଡିଆ ମଉଲି ପିଉଛନ୍ତି। ଆଉ ଦର୍ଶକ ବନ୍ଧୁ, ବାସ୍ ଏତିକି କହିବୁ, ନିଶା ଦ୍ରବ୍ୟ ପିଅନ୍ତୁ ନାହିଁ କି ଖାଆନ୍ତୁ ନାହିଁ, ତାଠାରୁ ଦୂରରେ ରୁହନ୍ତୁ। କାହିଁକିନା ଆପଣ ନିଶା ଦ୍ରବ୍ୟ ଖାଉଥିବେ, ନିଶା ଦ୍ରବ୍ୟ କେତେବେଳେ ଆପଣଙ୍କୁ ଯେ ଖାଇ ଦେଇଥିବ ଆପଣ ନିଜେ ଜାଣିପାରିବେନି। ଆଉ ଆମେ ଏବେ ଛୋଟ ଛୋଟ ଉପହାର ଦଉଛୁ, ଆଗକୁ ବଡ଼ ବଡ଼ ଉପହାର ଦବୁ, ଆଉ ଆଗକୁ ଆମେ ଗାଁ ପୁରା କଭର କରିବୁ, ନା କିରେ ଗାର୍ଦି?
ହଁ, ଠିକ କଥା।
ଆଉ ହଁ, ଆପଣମାନଙ୍କ ମାଇଣ୍ଡରେ ଯଦି କିଛି ଭଲ ଜିନିଷ ଆସୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଭଲ ଭଲ କମେଣ୍ଟ ଆସିଲେ ଆମେ ସେଇଆକୁ ନେଇକି ଭିଡ଼ିଓ ମାଧ୍ୟମରେ ଆଣିବା ନା ନାଇଁ?
ହଁ।
ହଁ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।